ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି, ରଚନାର ବିଷୟଟି ସ୍ୱାଧୀନ ଭାରତରେ ଛାତ୍ରର କର୍ତ୍ତବ୍ୟ। ଛାତ୍ରର କର୍ତ୍ତବ୍ୟ ପରାୟଣତା ବିଷୟରେ ଆଲୋଚନା କରିବା। ସଂସ୍କୃତି ସମ୍ପନ୍ନ ବିଶାଳ ଭାରତବର୍ଷ ଶାସନ କ୍ଷେତ୍ରରେ ଅନେକ ଉତ୍ଥାନ ପତନକୁ ସାମ୍ନା କରିଛି। କେଉଁ ସମୟରେ ବ୍ୟକ୍ତି ମର୍ଯ୍ୟାଦା କ୍ଷୁଣ୍ଣକାରୀ ବିଳାସୀ ରାଜତନ୍ତ୍ର ଶାସନ ଦ୍ୱାରା ଶାସିତ ହୋଇଛି ତ ପୁଣି କେତେବେଳେ ଅତ୍ୟାଚାରୀ ବିଦେଶୀ ଶାସନ ଦ୍ୱାରା ଶାସିତ ହୋଇଛି। ସମୟର ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ ରାଜତନ୍ତ୍ର ଶାସନର ବିଲୁପ୍ତି ଘଟିଲା। ଅହିଂସା ଆନ୍ଦୋଳନର ଚାପ ସମ୍ଭାଳି ନପାରି ବିଦେଶୀ ଇଂରେଜ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଶାସନ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ହେଲା। ଏହି ଶାସନ ପଦ୍ଧତିକୁ ସର୍ବଶ୍ରେଷ୍ଠ ଆଖ୍ୟା ପ୍ରଦାନ କରାଗଲା। ଏଇଥିପାଇଁ କରାଗଲା ଯେ ଏହି ଶାସନ ବ୍ୟବସ୍ଥା ଦ୍ୱାରା କୌଣସି ବ୍ୟକ୍ତି ରାଜନୈତିକ ଦଳ ବା ଗୋଷ୍ଠୀର ସ୍ୱେଚ୍ଛାଚାରୀ ହୋଇ ରହିପାରିବେ ନାହିଁ। ନିର୍ବାଚିତ ପ୍ରତିନିଧିମାନେ ପରୋକ୍ଷ ପରିଚାଳକ। ତାଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟରୀତିର ସୁପରିଚାଳନା ନହେଲେ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ହଟାଇ ଦିଆଯିବ ଏବଂ ସେମାନଙ୍କର ସ୍ଥାନ ଗ୍ରହଣ କରିବେ ଯୋଗ୍ୟତା ସମ୍ପନ୍ନ ପ୍ରତିନିଧିମାନେ। ଏହି ପ୍ରକାର ଦାୟିତ୍ୱବୋଧ ପ୍ରତ୍ୟେକ ନାଗରିକମାନଙ୍କ ହସ୍ତରେ ନ୍ୟସ୍ତ। ସିଏ ଦାୟିତ୍ୱ ସମ୍ପନ୍ନ ନାଗରିକ ହୁଅନ୍ତୁ ବା ଛାତ୍ର ସମାଜ ହେଉ। ଚେତନଶୀଳ ଯୁବ ଛାତ୍ର ଉପରେ ଉତ୍ତରଦାୟିତ୍ୱର ବୋଝ ନ୍ୟସ୍ତ। ଛାତ୍ରର ଦାୟିତ୍ୱ ହେଉଛି କର୍ତ୍ତବ୍ୟର ସଦୁପଯୋଗ ସହିତ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଚିନ୍ତା ବ୍ୟକ୍ତ କରିବା, ଆତ୍ମାନ୍ନତି ହେବା ସହିତ ଉଚ୍ଚ ସାମାଜିକ ଆଦର୍ଶ, ସଂସ୍କୃତିର ସୁରକ୍ଷା, ଶୃଙ୍ଖଳିତ ଆର୍ଥିକ ବ୍ୟବସ୍ଥା ଓ ନୈତିକ ଦୃଷ୍ଟିକୋଣ ଏସବୁକୁ ପରିବ୍ୟାପ୍ତ କରିବାର ଗୁରୁ ଦାୟିତ୍ୱ ଯୁବ ଛାତ୍ରର। ଏଭଳି ମହାନ ଆଦର୍ଶବୋଧ ଉପରେ ଆମ ଦେଶ ପ୍ରତିଷ୍ଠିତ। ତେଣୁ ନିର୍ଭୀକ ଓ ସଚ୍ଚୋଟ ରହି ଏହି ମହାନ ଆଦର୍ଶବୋଧର ପ୍ରତିଷ୍ଠା କରିବା ଏକାନ୍ତ ଆବଶ୍ୟକ। ଏବେ ଆମେ ଆଲୋଚନା କରିବା ଛାତ୍ର ଶକ୍ତି ଓ ସାମର୍ଥ୍ୟ ଉପରେ। ଛାତ୍ରମାନେ ଗଭୀର ଜୀବାନୁଭୂତି ସମ୍ପନ୍ନ। ସେମାନଙ୍କ ଅନ୍ତର୍ଦୃଷ୍ଟି ସୁଦୂର ପ୍ରସାରୀ, ଚିନ୍ତାଶକ୍ତି ପ୍ରଖର, ତୀକ୍ଷ୍ଣ ଉପସ୍ଥିତ ବୁଦ୍ଧିର ଅଧିକାରୀ ସେମାନେ। ସେମାନଙ୍କର ଆବେଗ ଉଷ୍ମ। କୌଣସି ଏକ ଘଟଣାର ନୀରବ ଦ୍ରଷ୍ଟା ହୋଇଯିବା ସେମାନଙ୍କର ସ୍ୱଭାବ ବିରୋଧୀ। ପ୍ରତ୍ୟେକ ସମସ୍ୟା ସହିତ ସେମାନେ ନିଜକୁ ଜଡ଼ିତ କରି ପକାନ୍ତି। ଦେଶର ରାଜନୈତିକ, ସାମାଜିକ, ସାଂସ୍କୃତିକ ପ୍ରତିଟି ଘଟଣାବଳୀ ସେମାନଙ୍କ ପାଇଁ ପ୍ରାସଙ୍ଗିକ ଓ ମୂଲ୍ୟବାନ। ସେମାନଙ୍କ ଭାବାବେଗରେ ସ୍ପନ୍ଦିତ ହେଉଥାଏ ସାମୂହିକ ଜୀବନର ଅନେକ କୁହା କାହାଣୀ। ଆପଣା ଜୀବନ ଜ୍ୟୋତିର ପରିପ୍ରକାଶ ପାଇଁ ସେମାନେ ଦୁଃସାହସିକ କର୍ମ କରିବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ଛାତ୍ରମାନେ ନିର୍ଭୀକ, ଅସ୍ପଷ୍ଟବାଦୀ। ମାତ୍ର ଛାତ୍ରର ଭବିଷ୍ୟତ ଅନିଶ୍ଚିତତା ହେତୁ ଆତଙ୍କିତ। ନିଯୁକ୍ତି ସୁଯୋଗ ନଥିବାରୁ ଯୁବଶକ୍ତି ଉପେକ୍ଷିତ ଓ ମ୍ରିୟମାଣ। ଆଗାମୀ ଭବିଷ୍ୟତ ଅବହେଳିତ, ଅନୁଶାସନ ବିଶୃଙ୍ଖଳିତ। ଅବକ୍ଷୟଗ୍ରସ୍ତ ସାମାଜିକ ଜୀବନଧାରା ମଧ୍ୟରେ ମ୍ରିୟମାଣ ଜୀବନଯାପନ କରୁଥିବା ଛାତ୍ରଶକ୍ତିର ପୁନଃ ଅଭ୍ୟୁଦୟ ଘଟିବ। କାରଣ ଛାତ୍ରର ଶପଥ ବଜ୍ର ଭଳି କଠିନ। ଲକ୍ଷ୍ୟ ସାଧନ କ୍ଷେତ୍ରରେ କୌଣସି ପ୍ରକାର ପ୍ରତିବନ୍ଧକକୁ ସେ ସ୍ୱୀକାର କରେ ନାହିଁ। ଏବେ ଆମେ ଆଲୋଚନା କରିବା ସ୍ୱାଧୀନତା ସଂଗ୍ରାମରେ ଛାତ୍ରର ଭୂମିକା ବିଷୟରେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧୀଙ୍କ ଆଦର୍ଶରେ ବହୁ ସଂଖ୍ୟକ ଯୁବ ଛାତ୍ର ଅନୁପ୍ରାଣିତ ହୋଇଥିଲେ। ନିଜ ଜୀବନକୁ ବାଜି ଲଗାଇ ସେମାନେ ଦେଶ ସ୍ୱାଧୀନ ପାଇଁ ଉଦ୍ୟମ କରିଥିଲେ। ସୁଭାଷ ବୋଷ, ଭଗତ ସିଂ, ଖୁଦିରାମ, ବାଘା ଯତୀନ, ଲକ୍ଷ୍ମଣ ନାୟକଙ୍କ ଭଳି ଯୁବକମାନଙ୍କର ଅବଦାନ ଇତିହାସ ପୃଷ୍ଠାରେ ଅମଳିନ। ସୁଭାଷ ବୋଷ ICS ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଚାକିରିରେ ଯୋଗ ନ ଦେଇ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଥିଲେ। 1920 ମସିହା ପରେ ଛାତ୍ରମାନେ ଆଦର୍ଶବାଦରେ ଉଦ୍ବୁଦ୍ଧ ହୋଇଥିଲେ। କାରଣ ସ୍ୱରୂପ ଗ୍ରହଣ କରାଯାଇପାରେ ଯେ ସେ ସମୟରେ ମହାତ୍ମା ଗାନ୍ଧୀ ଥିଲେ ସେମାନଙ୍କର ଆଦର୍ଶ। ଗାନ୍ଧିଜୀ ଥିଲେ ସାଧୁତାର ଅବତାର। କ୍ଷମତା ପ୍ରତି ତାଙ୍କର ଆସକ୍ତି ନଥିଲା। ମାତ୍ର ଗାନ୍ଧିଜୀଙ୍କ ମୃତ୍ୟୁ ପରେ ଛାତ୍ର ଓ ଯୁବଶକ୍ତି ପାଖରେ ସେ ଆଦର୍ଶ ଆଉ ଦେଖିବାକୁ ମିଳିଲା ନାହିଁ। ସେସବୁ ନିଷ୍ଫଳ ହୋଇଗଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ଛାତ୍ରମାନଙ୍କ ପାଖରେ ଗୋଟିଏ ଲକ୍ଷ୍ୟ ଥିଲା, ଦେଶ ଓ ଜାତି କିଭଳି ସ୍ୱାଧୀନ ହେବ। ଏହା ଉପରେ ସେମାନେ ଜୋର ଦେଉଥିଲେ। ସେତେବେଳେ ଆହ୍ୱାନ ଥିଲା, କି ବହି ଘୋଷିବି ପଢ଼ିବି କି ପାଠ, କି ଅଙ୍କ କଷିବି ହୋଇ ଗବ କାଠ, ଯୁବକ ହୋଇକି ବକ ହୋଇବି ମୁଁ ବିବେକକୁ କରି ବଞ୍ଚନା। ପଙ୍କ୍ତିଟି ଜାତୀୟ କବି ବୀରକିଶୋର ଦାସଙ୍କ ଦ୍ୱାରା ଲିଖିତ। ଏହା ସେତେବେଳେ ଛାତ୍ରମାନଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଶିହରଣ ସୃଷ୍ଟି କରିଥିଲା। ସ୍କୁଲ କଲେଜ ପରିତ୍ୟାଗ କରି ସେମାନେ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। କିଶୋର ବୟସରେ ସେମାନେ ବାନର ସେନା ଦଳରେ ଯୋଗ ଦେଲେ। ମଦ ଦୋକାନ ଆଗରେ ପିକେଟିଂ କରୁଥିଲେ। ଘର ଘର ବୁଲି ଗାନ୍ଧୀ ଆଦର୍ଶର ପ୍ରଚାର ପ୍ରସାର କରୁଥିଲେ। ଛାତ୍ର ଓ ଯୁବକମାନଙ୍କର ଅଦମ୍ୟ ଶକ୍ତି ଓ ଉତ୍ସାହ ଯେକୌଣସି ସମ୍ଭବକୁ ସମ୍ଭବ କରିଦେଇପାରେ, ଏହା ପ୍ରମାଣିତ ହୋଇସାରିଥିଲା। ଆଲୋଚନା କରିବା ସ୍ୱାଧୀନ ଭାରତରେ ଛାତ୍ରର କର୍ତ୍ତବ୍ୟ ଓ ଦାୟବଦ୍ଧତା। 1950 ମସିହା ପରବର୍ତ୍ତୀ ସମୟକୁ ଛାତ୍ର ଯୁବକମାନଙ୍କ ସମୟ ବୋଲି ଗ୍ରହଣ କରାଗଲେ ଅତ୍ୟୁକ୍ତି ହେବ ନାହିଁ। 1960 ମସିହାରେ ଛାତ୍ରମାନଙ୍କର ବିପ୍ଳବ କୋରିଆରେ ପରିବର୍ତ୍ତନ ଆଣିବାକୁ ସକ୍ଷମ ହୋଇଥିଲା।
ପରିଣାମ ସ୍ୱରୂପ ଭ୍ରଷ୍ଟାଚାରୀ ସରକାରକୁ ବିଦାୟ ନେବାକୁ ହୋଇଥିଲା। ସେହିପରି ତୁର୍କୀରେ ଛାତ୍ରମାନଙ୍କ ବିପ୍ଳବ ଘଟି ଭ୍ରଷ୍ଟାଚାରୀ ଶାସନର ଅବସାନ ଘଟି ସାମରିକ ଏକଛତ୍ରବାଦ ପ୍ରତିଷ୍ଠିତ ହେଲା। 1960 ମସିହାରେ ଜାପାନରେ ମଧ୍ୟ ପରିବର୍ତ୍ତନ ହୋଇଥିଲା। ଛାତ୍ରମାନଙ୍କର ବିଦ୍ରୋହ ଫଳରେ ଜାପାନର ଆନ୍ତର୍ଜାତିକ ଭୂମିକାରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତେଣୁ ଛାତ୍ରମାନେ ହେଉଛନ୍ତି ଦେଶ ଓ ଜାତିର ପ୍ରାଣଶକ୍ତି। ତେଣୁ ସେମାନେ ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ଦେଶର ଛାତ୍ର ଯୁବକମାନେ ଆଦର୍ଶବାଦରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରନ୍ତି, ସେ ଦେଶ ଉନ୍ନତି ପଥରେ ଅଗ୍ରସର ହୋଇଥାଏ। ମାତ୍ର ଯେଉଁ ଦେଶରେ ଏହା ନଥାଏ, ସେ ଦେଶ ବା ସମାଜ ଗୁରୁତର ବ୍ୟାଧିର ସମ୍ମୁଖୀନ ହୁଏ। ତେଣୁ ଆମର ପୂର୍ବପୁରୁଷରୁ ଯେଉଁ ଐତିହ୍ୟ ଓ ପରମ୍ପରା ରହିଛି, ସେସବୁକୁ ଆମେ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସୁରକ୍ଷିତ କରି ରଖିବା ଉଚିତ। ତେଣୁ ସ୍ୱାଧୀନ ଭାରତବର୍ଷରେ ଛାତ୍ର ପାଖରେ ସାମାଜିକ ଅଙ୍ଗୀକାରବଦ୍ଧତା ରହିବା ଏକାନ୍ତ ଆବଶ୍ୟକ। ଏ ଦୃଷ୍ଟିରୁ ଛାତ୍ରମାନଙ୍କର କର୍ତ୍ତବ୍ୟ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି, ଆମ ଛାତ୍ରମାନେ ନିତ୍ୟାନ୍ତ ବେପରୁଆ, ଦାୟିତ୍ୱବୋଧର ଘୋର ଅଭାବ ସେମାନଙ୍କ ପାଖରେ, ଆଳସ୍ୟ ବିଳାସରେ ସେମାନେ ବାନ୍ଧି ହୋଇ ପଡ଼ିଛନ୍ତି। ଜୀବନକୁ ସେମାନେ ଅତ୍ୟନ୍ତ ହାଲୁକା ଭାବରେ ଦେଖୁଛନ୍ତି। ସାଧନା, ନିଷ୍ଠା, ତପସ୍ୟା ସେସବୁ ମୂଲ୍ୟହୀନ, ଅପରାଧ ପ୍ରବଣ ମାନସିକତାର ବଶବର୍ତ୍ତୀ। ତେଣୁ ଏସବୁକୁ ପରିତ୍ୟାଗ କରି ଜ୍ଞାନ ଆହରଣରେ ବ୍ରତୀ ହୋଇ ଛାତ୍ର ପାଇଁ ଏକାନ୍ତ ବିଧେୟ। ଆମ ଦେଶର ଜାତୀୟ ଚରିତ୍ରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପ୍ରିୟାପ୍ରୀତି ତୋଷଣ, ଦୁର୍ନୀତି, ଅନୀତି, ଜାତିଗତ ସଂଘର୍ଷ, ସାମ୍ପ୍ରଦାୟିକତାର ଚେର ଦିନକୁ ଦିନ ମଜବୁତ ହୋଇ ଚାଲିଛି। ଏହାଦ୍ୱାରା କେବଳ ଯେ ଆମର ମର୍ଯ୍ୟାଦା ହାନି ହେଉଛି ତାହା ନୁହେଁ, ବରଂ ବିଶ୍ୱ ଦରବାରରେ ଆମେ ଲଜ୍ଜିତ ହେଉଛୁ। ବର୍ତ୍ତମାନ ଆମ ଦେଶର ଅଧିକାଂଶ ଲୋକ ସେମାନଙ୍କର ପ୍ରାପ୍ୟ ସମ୍ମାନ ଅଧିକାରରୁ ବଞ୍ଚିତ। କିଛି ଲୋକ ଦାରିଦ୍ର୍ୟରେ ସଢ଼ୁଥିବା ବେଳେ ଆଉ କିଛି ଲୋକ ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି। ଆର୍ଥିକ ସମାନତା, ସାମାଜିକ ନ୍ୟାୟ ଏସବୁ ରାଜନୀତିଜ୍ଞମାନଙ୍କର ପ୍ରବଞ୍ଚନାମୂଳକ ଧ୍ୱନିରେ ପରିଣତ ହୋଇଛି। ପଞ୍ଚବାର୍ଷିକ ଯୋଜନା ଦେଶରୁ ଦାରିଦ୍ର୍ୟ, ଅର୍ଥନୈତିକ ବୈଷମ୍ୟ ଭାବ ଦୂର କରିବା ପରିବର୍ତ୍ତେ ଅଧିକତର କରିଛି। ଦରବୃଦ୍ଧି ହେତୁ ଦରିଦ୍ର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ୁଛି। ଆନ୍ତର୍ଜାତିକ ସ୍ତରରେ ଆମ ଦେଶର ଯେଉଁ ଗୌରବ ଥିଲା, ତାହା କ୍ଷୁଣ୍ଣ ହେବାକୁ ବସିଲାଣି। ଦେଶର ଏହି ବ୍ୟର୍ଥତା ପାଇଁ ଛାତ୍ର ମହଲରେ ପ୍ରତିକ୍ରିୟା ସୃଷ୍ଟି ହେବା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ଛାତ୍ରମାନେ ଛୋଟ ଛୋଟ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନ କରିବାକୁ ପଛାଉନାହାନ୍ତି। ଦାବି ପୂରଣ ନାମରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରାଯାଉଛି। ବନ୍ଦ ପାଳନ ନାମରେ ରାସ୍ତା ଅବରୋଧ, ରେଳ ରୋକ ଇତ୍ୟାଦି କାର୍ଯ୍ୟ କରି ସ୍ୱାଭାବିକ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ସ୍ୱାର୍ଥାନ୍ୱେଷୀ ରାଜନୈତିକ ନେତୃବୃନ୍ଦମାନଙ୍କର ହାତ ବାରିସି ହୋଇ ନାନାଦି ଅଯଥାର୍ଥ ଓ ଅନୁଚିତ ଦାବିକୁ ନେଇ ଗଣ୍ଡଗୋଳ ଉପୁଜାଉଛନ୍ତି। ଶ୍ରମ, ଶକ୍ତି ଓ ସମୟର ଅପଚୟ କରି ଏଇ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ଏପରି ଉତ୍ତେଜନାକୁ ବିଶୃଙ୍ଖଳା କୁହାଯାଉଛି। ଏସବୁ କାର୍ଯ୍ୟ ପଛରେ କୌଣସି ଆଦର୍ଶ ଥିବା ପରି ମନେ ହେଉନାହିଁ। ତେଣୁ ଛାତ୍ରମାନେ ଜାତୀୟ ସ୍ୱାର୍ଥ, ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଅପ୍ରାଣ ଉଦ୍ୟମ କରିବା ଆବଶ୍ୟକ। ଯେଉଁଠାରେ ଛାତ୍ରମାନେ ଅଧ୍ୟୟନ କରୁଛନ୍ତି, ତାହା ପବିତ୍ର ଦେବାଳୟ ସଦୃଶ। ଶିକ୍ଷକମାନେ ପୂଜ୍ୟ ନମସ୍ୟ। ଶିକ୍ଷକ ଶିକ୍ଷାୟତନ ପ୍ରତି ଯଥାର୍ଥ ସମ୍ମାନବୋଧ ଛାତ୍ରକୁ ଉନ୍ନତିର ପଥରେ ପରିଚାଳିତ କରିବାରେ ସହାୟକ ହୋଇଥାଏ। ମାତ୍ର ଆନ୍ଦୋଳନ ସମୟରେ ଦେଖାଯାଏ, ଛାତ୍ରମାନେ ଉତ୍ତ୍ୟକ୍ତ ଅନୁଷ୍ଠାନର ବ୍ୟାପକ କ୍ଷୟକ୍ଷତି କରିଥାନ୍ତି। ଏସବୁ ସଭ୍ୟ ମାନବର ପରିଚୟ ନୁହେଁ। ଜଣେ ଛାତ୍ର ପକ୍ଷେ ଏତାଦୃଶ ବର୍ବରତା ମଧ୍ୟ ଶୋଭନୀୟ ନୁହେଁ। ଶିକ୍ଷାନୁଷ୍ଠାନରେ ଭିନ୍ନ ଭିନ୍ନ ଭାଷା, ଧର୍ମ, ଗୋଷ୍ଠୀର ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ତେଣୁ ପରସ୍ପର ମଧ୍ୟରେ ଭ୍ରାତୃଭାବ, ସଂହତି ଓ ଐକ୍ୟବୋଧ ରହିବା ଏକାନ୍ତ ଆବଶ୍ୟକ। ସରକାରଙ୍କ ତରଫରୁ ପରିଚାଳିତ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସହଯୋଗ କରିବା ଆବଶ୍ୟକ। ପରିବେଶ ସୁରକ୍ଷା, ଯୌତୁକ ପ୍ରଥା, ସାକ୍ଷରତା ଅଭିଯାନ, ବୃକ୍ଷରୋପଣ, ଅନ୍ଧବିଶ୍ୱାସ କୁସଂସ୍କାର ଦୂରୀକରଣ, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ଇତ୍ୟାଦି କ୍ଷେତ୍ରରେ ଜନସଚେତନତା ସୃଷ୍ଟି କରିବା ପାଇଁ ଛାତ୍ରମାନେ ସଂଘବଦ୍ଧ ଉଦ୍ୟମ କରିବା ଆବଶ୍ୟକ। ଆମେ ଉପସଂହାରରେ ଆସି ପହଞ୍ଚି ଯାଇଛେ। ସ୍ୱାଧୀନତା ପରେ ଶିକ୍ଷିତ ଯୁବକମାନଙ୍କ ସଂଖ୍ୟାରେ ଯଥେଷ୍ଟ ଅଭିବୃଦ୍ଧି ଦେଖିବାକୁ ମିଳିଛି। ପୁରାଣରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ସଂସାର ବିଭବ ଶୂନ୍ୟ ପାଲଟିଗଲା, ସେତେବେଳେ ଦେବତା ଓ ରାକ୍ଷସମାନେ ମିଶି ବାସୁକୀ ନାଗକୁ ଦଉଡ଼ି କରି ମେରୁ ପର୍ବତକୁ ଖୁଆଦଣ୍ଡ କରି ସାଗର ମନ୍ଥନ କଲେ। ସାଗର ମନ୍ଥନରୁ ଅମୃତ, ଚନ୍ଦ୍ରମା, ଲକ୍ଷ୍ମୀ, ବିଷ ସବୁ ବାହାରିଲା। ବିଷକୁ ନୀଳକଣ୍ଠ ଶିବ ପାନ କଲେ। ଛାତ୍ରମାନେ ସମାଜର ପ୍ରାଣଶକ୍ତି। ନୀଳକଣ୍ଠଙ୍କ ପରି ଉଭୟ ଦୈବ ଓ ଦାନବ ଶକ୍ତିର ଅଧିକାରୀ। ଏମାନଙ୍କ ଶକ୍ତି ଓ ସାମର୍ଥ୍ୟ ଶୁଷ୍କ ନିଷ୍ପ୍ରାଣ ଭାରତୀୟ ସମାଜକୁ ପ୍ରାଣବନ୍ତ କରିବାକୁ ସକ୍ଷମ ହୋଇପାରିବ। ଏଇ ରଚନାଟିର ଶୀର୍ଷକ ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ପାଇଁ। ଆଶା କରୁଛି ରଚନାଟି ପିଲାମାନଙ୍କୁ ରଚନା ଲେଖିବାରେ ବହୁତ ସାହାଯ୍ୟ କରିବ। ଭିଡ଼ିଓକୁ ଦେଖୁଥିବାରୁ, ଏ ଚ୍ୟାନେଲକୁ ଏତେ ସପୋର୍ଟ କରୁଥିବାରୁ, ଆପଣମାନଙ୍କର ମତାମତ ସେୟାର କରୁଥିବାରୁ ଆପଣମାନଙ୍କୁ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି ଚ୍ୟାନେଲ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।